ଆପଣ ଜାଣିଛନ୍ତି, 6 ଡିସେମ୍ବରରେ ସମସ୍ତଙ୍କର ମୋବାଇଲ ରିଚାର୍ଜ ବଢ଼ିବା ପାଇଁ ଯାଉଛି। ଅଲରେଡି ଯେଉଁମାନେ ରହିଲେ ଆଇଡିଆ, ଭୋଡାଫୋନ, ବିଏସ୍ଏନ୍ଏଲ୍, ଏମାନେ ସେମାନଙ୍କର ମୋବାଇଲ ରିଚାର୍ଜ ପ୍ଲାନ୍ ବଢ଼େଇ ଦେଇଛନ୍ତି। ବାକି ଥିଲା ଜିଓ, ଯିଏକି ଆଜି ରାତି 12ଟା ପରଠାରୁ ଜିଓ ତାର ରିଚାର୍ଜରେ ବଢ଼ଉଛି। କାରଣ ଟ୍ରାଇର ନୂଆ ନିୟମ ହିସାବରେ ସମସ୍ତେ ମୋବାଇଲ କମ୍ପାନୀ ତାଙ୍କ ରିଚାର୍ଜ ବୃଦ୍ଧି କରିବେ ଆଉ ସମସ୍ତେ ଅଲରେଡି କରିସାରିଲେଣି। ବାକି ଥିଲା ଜିଓ, ଜିଓ କି 6 ଡିସେମ୍ବର ଠାରୁ ନୂଆ ରିଚାର୍ଜ ପ୍ଲାନ୍ ଆଣୁଛି। ତ ୟା ଭିତରେ ଯଦି ଆପଣ ବର୍ଷିକିଆ ପ୍ଲାନ୍ ପକାଉଛନ୍ତି, ତେବେ ଆପଣ କ'ଣ ଶସ୍ତା ରହିବ କି? ତାହେଲେ ଆମେ ଜାଣିବା ବର୍ଷିକିଆ ପ୍ଲାନ୍ ବିଷୟରେ। ତା ଛଡ଼ା ଜିଓ ବର୍ତ୍ତମାନ କ'ଣ କେତେ ଟଙ୍କା ବଢ଼େଇଛି। ଯେଉଁ ରିଚାର୍ଜ ସବୁ ଆଗରୁ ଥିଲା, ତାପରେ ଜିଓ 40% ବଢ଼େଇଛି। ତ 40% ବଢ଼ିଲା ପରେ କୋଉ ରିଚାର୍ଜ ବର୍ତ୍ତମାନ କେତେ ଟଙ୍କା ହେଇଯାଇଛି, ଭିଡ଼ିଓରେ ଆମେ ଜାଣିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା, ଦେଖିନେବା ଜିଓର କ'ଣ ରିଚାର୍ଜ ବର୍ତ୍ତମାନ ବଢ଼ିଛି ଆଉ କୋଉଟା କେତେ ରିଚାର୍ଜ ହେଇଯାଇଛି।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଟ୍ରାଇର ନୂଆ ନିୟମ ହିସାବରେ ସବୁ ମୋବାଇଲ କମ୍ପାନୀ ତାଙ୍କ ରିଚାର୍ଜ କଲ୍ ବୃଦ୍ଧି କରୁଛନ୍ତି। ଆଉ ବାକି ଥିଲା ଜିଓ, ଯିଏକି ଆଜି ରାତି 12ଟା ମାନେ 6 ତାରିଖ ଠାରୁ ତାର ରିଚାର୍ଜ ପ୍ଲାନ୍ ବୃଦ୍ଧି ପାଉଛି। ତେଣୁ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି, ଜିଓର ଯେତେକ ବି ପ୍ଲାନ୍ ଅଛି, ସବୁ ପ୍ଲାନ୍ ବିଷୟରେ ଜଣେଇବି। ଗୋଟି ଗୋଟି ପ୍ଲାନ୍ ଆପଣଙ୍କୁ ବୁଝେଇଦେବି। ଆପଣ ଭିଡ଼ିଓଟି ମୂଳରୁ ଶେଷ ଯାଏ ଦେଖନ୍ତୁ, ଆପଣ କେଉଁ ପ୍ଲାନ୍ ଆପଣଙ୍କୁ ବ୍ୟବହାର କଲେ ଆପଣଙ୍କୁ ଶସ୍ତା ହେବ, ଆପଣ ଜାଣିପାରିବେ। ମାସିକିଆ ପ୍ଲାନ୍ ବିଷୟରେ କଥା ହେବା। ଯଦି ଆପଣ ମାସିକିଆ 129 ଟଙ୍କା ପକାଉଛନ୍ତି, ତେବେ ଆପଣ 2 GB ଡାଟା ମିଳିବ, 1000 ମିନିଟ୍ ଆଇଓସି ଚାର୍ଜ, 28 ଦିନ ରହିବ ଭ୍ୟାଲିଡିଟି। ଆଉ 2 GB ଡାଟା ଯେଉଁଟା ହେଉଛି ମାତ୍ର 2 GB, ପର୍ ଡେ ନୁହଁ। 2 GB ଡାଟା ମିଳିବ 129 ଟଙ୍କାରେ, 2 GB ସମୁଦାୟ ଡାଟା ମିଳିବ, 28 ଦିନ ରହିବ ଭ୍ୟାଲିଡିଟି। ଯଦି ଆପଣ ପକାଉଛନ୍ତି 199 ଟଙ୍କା, 199 ଟଙ୍କାରେ ଆପଣଙ୍କୁ ପର୍ ଡେ ମିଳିବ 1.5 GB ଡାଟା, 1000 ମିନିଟ୍ ଆଇଓସି ଚାର୍ଜ, 28 ଦିନ ରହିବ ତାର ଭ୍ୟାଲିଡିଟି। ଯଦି ଆପଣ ରିଚାର୍ଜ କରିବେ 249 ଟଙ୍କା, ତେବେ ଆପଣ 2 GB ଡାଟା ପର୍ ଡେ ମିଳିବ, 1000 ମିନିଟ୍ ଆଇଓସି ଚାର୍ଜ ଏବଂ 28 ଦିନ ରହିବ ତାର ଭ୍ୟାଲିଡିଟି। ଯଦି ଆପଣ ରିଚାର୍ଜ କରିବେ 329 ଟଙ୍କା, ତେବେ ଆପଣ 6 GB ଡାଟା, ମାତ୍ର 6 GB ଡାଟା ମିଳିବ, ଯେଉଁଟାକି ପର୍ ଡେ ନୁହଁ, 6 GB ସମୁଦାୟ ଡାଟା ମିଳିବ, ତାକୁ ମାସେ ବ୍ୟବହାର କରିବାକୁ ପଡ଼ିବ। ଯଦି 329 ଟଙ୍କା ପକାଇବେ, ତେବେ 6 GB ଡାଟା, 300 IOC minute, 84 ଦିନ ରହିବ ତାର ଭ୍ୟାଲିଡିଟି, 84 ଦିନ ତାକୁ ବ୍ୟବହାର କରିପାରିବେ। ଯଦି ଆପଣ 350 ଟଙ୍କା ପକାଉଛନ୍ତି, 349 ଟଙ୍କା ପକାଉଛନ୍ତି, ତେବେ ଆପଣଙ୍କୁ ମିଳିବ 3 GB ଡାଟା ମିଳିବ, 1000 ମିନିଟ୍ ଆଇଓସି ଚାର୍ଜ, ଆଉ ସେଟାକୁ ବ୍ୟବହାର କରିବା ପାଇଁ ଭ୍ୟାଲିଡିଟି ଆପଣଙ୍କର ରହିବ ମାତ୍ର 28 ଦିନ, ବ୍ୟବହାର କରିପାରିବେ। ଯଦି ଆପଣ 399 ଟଙ୍କା ପକାଉଛନ୍ତି, ଯେଉଁଟାକି ଆଗରୁ ଥିଲା, 399 ଟଙ୍କା ପକାଉଛନ୍ତି, ତେବେ ଆପଣ 1.5 GB ଡାଟା ପର୍ ଡେ ମିଳିବ, 2000 ଆଇଓସି ମିନିଟ୍, ତାକୁ ଆପଣ ବ୍ୟବହାର କରିପାରିବେ 56 ଦିନ ମାତ୍ର, ମାତ୍ର ମାନେ 56 ଦିନ ବ୍ୟବହାର କରିପାରିବେ। ଯଦି ଆପଣ 444, ଯେଉଁଟା ପୁରୁଣା ଥିଲା, 444 ରିଚାର୍ଜ କରୁଛନ୍ତି, ଆପଣ ପର୍ ଡେ 2 GB ଡାଟା ମିଳିବ, ଆଇଓସି ଚାର୍ଜ ମିଳିବ ଆପଣଙ୍କୁ 2000 ମିନିଟ୍ ଏବଂ 56 ଦିନ ମାତ୍ର ତାକୁ ବ୍ୟବହାର କରିପାରିବେ। ଯଦି ଆପଣ ପକାଇବେ 555, ଯେଉଁଟା ଆସିଛି ଏବେ ନୂଆ ପ୍ଲାନ୍, 555 ଟଙ୍କା ପକାଉଛନ୍ତି, ତେବେ 1.5 GB ଲେଖା ଡାଟା ମିଳିବ ପର୍ ଡେ, 3000 ଆଇଓସି ମିନିଟ୍, ତାକୁ ଆପଣ 84 ଦିନ ବ୍ୟବହାର କରିପାରିବେ, ଯେଉଁଟାକି ତାର ଭ୍ୟାଲିଡିଟି। ଯଦି ଆପଣ ପକାଇବେ 599 ଟଙ୍କା, ତେବେ ଆପଣଙ୍କୁ 2 GB ଡାଟା ପର୍ ଡେ ମିଳିବ, 3000 ଆଇଓସି ଚାର୍ଜ ମିଳିବ, ତା ସହିତ ସେଟା ବ୍ୟବହାର କରିବା ପାଇଁ ଭ୍ୟାଲିଡିଟି ରହିବ 84 ଦିନ, ଆପଣ ତାକୁ ବ୍ୟବହାର କରିପାରିବେ। ବର୍ଷିକିଆ ପ୍ଲାନ୍ ହିସାବରେ ଯଦି ଆସିବା, ବର୍ଷିକିଆ ପ୍ଲାନ୍ରେ ପକାଇବେ ଯଦି ଆପଣ 1299 ଟଙ୍କା, ତେବେ ଆପଣ ଟୋଟାଲ 24 GB ଡାଟା ପାଇବେ। 1299 ଟଙ୍କାରେ 24 GB ଡାଟା, 12,000 ମିନିଟ୍ ଆଇଓସି ଚାର୍ଜ, ଯେଉଁଟାକି ଆପଣ 365 ଦିନ ମାନେ ବର୍ଷେ ବ୍ୟବହାର କରିପାରିବେ। ଯେଉଁଟା ନୂଆ ଆସିଛି, ବର୍ତ୍ତମାନ ଆସିଛି, ଯଦି ଆପଣ ବର୍ଷିକିଆ ପ୍ଲାନ୍ ପକାଉଛନ୍ତି 2199 ଟଙ୍କା, ମାନେ 2200 ଟଙ୍କା ଧର ପକାଉଛନ୍ତି, ତେବେ ଆପଣ ପର୍ ଡେ ମିଳିବ 1.5 GB ଲେଖା ଡାଟା ଏବଂ ତା ସହିତ 12,000 ମିନିଟ୍ ଆଇଓସି କଲ୍ ମିଳିବ, ଯେଉଁଟାକି ଆପଣ ଭ୍ୟାଲିଡିଟି ରହିବ 365 ଦିନ, ଆପଣ ତାକୁ ବ୍ୟବହାର କରିପାରିବେ। ଇଏ ହେଲା ଜିଓର ସମ୍ପୂର୍ଣ୍ଣ ନୂଆ ପ୍ଲାନ୍, ଯେଉଁଟାକି ଏବେ ଆସିଛି। ଆପଣ ଏ ପ୍ଲାନ୍ଟା ଦେଖିଲେ ଆପଣ ସବୁ ଯାକ ଏ ଡିଟେଲ୍ସ ଏପଟ କରରେ ଅଛି। ଆପଣ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ପୋଷ୍ଟ କରିକିନା ଆପଣ ଦେଖିପାରିବେ କେଉଁ ପ୍ଲାନ୍ କେତେ ଅଛି। ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ଆଗୁଆ ରିଚାର୍ଜ କରିଦେବା ପାଇଁ, ବର୍ଷିକିଆ ଆଗୁଆ ରିଚାର୍ଜ କରିଦେବା ପାଇଁ, ଯଦି ଆପଣ ଆଗୁଆ ରିଚାର୍ଜ କରିଦେବେ, ତେବେ ଆପଣଙ୍କୁ ବର୍ତ୍ତମାନ ପକାଇବାକୁ ପଡ଼ିବ 444 ଟଙ୍କିଆ ପକାଇବାକୁ ପଡ଼ିବ ଚାରିଟା। ଯଦି 444 ଟଙ୍କିଆ ଚାରିଟା ପକାଇ ଦେଉଛନ୍ତି, ତେବେ ଆଗୁଆ ଆପଣ ବର୍ଷିକିଆ ପାଇଁ ଆପଣଙ୍କର ହେଇଯିବ। ଯେଉଁଟା 444 ଟଙ୍କାରେ ଆପଣଙ୍କୁ ମିଳୁଛି, 2 GB ଡାଟା ମିଳୁଛି ଏବଂ ଆଇଓସି କଲ୍ ଆପଣଙ୍କୁ 2000 ମିନିଟ୍ ମିଳୁଛି, ମାନେ 3 ମାସ ପାଇଁ। ସେଇ ହିସାବରେ ଆପଣ ଯଦି ବର୍ଷିକିଆ ପକାଇ ଦେଉଛନ୍ତି ଚାରିଟା 44, ତେବେ 8000 ମିନିଟ୍ ମାତ୍ର ଆପଣ ପାଇବେ ଆଇଓସି ଚାର୍ଜ, ଯେଉଁଥିରେ କି ଆପଣଙ୍କୁ ବହୁତ କମ୍ ଅଛି। ଆଉ ଯଦି ଆପଣ ବର୍ଷିକିଆ ପକାଇବେ, ଯେଉଁଟା ନୂଆ ପ୍ଲାନ୍ ହିସାବରେ 2199 ଟଙ୍କା ପକାଉଛନ୍ତି ନୂଆ ପ୍ଲାନ୍ ହିସାବରେ, ତେବେ ଆପଣଙ୍କୁ ପର୍ ଡେ ମିଳିବ 1.5 GB ଡାଟା ଏବଂ ଏଠି ଆପଣଙ୍କୁ 12,000 ମିନିଟ୍ ଦେଉଛି, ଆଇଓସି କଲ୍ ପାଇଁ 12,000 ମିନିଟ୍ ଦେଉଛି। ଆଉ ଯଦି ଚାରିଟା ପକାଇବେ ସେ ବାଗେ, ତାହେଲେ ଆପଣଙ୍କୁ ମାତ୍ର 8 ମିନିଟ୍ ମିଳିବ, ଆଉ ଯେଉଁ 8000 ମିନିଟ୍ ମିଳିବ ଆଇଓସି ଚାର୍ଜ।
ଯେହେତୁ ଆଗୁଆ ରିଚାର୍ଜ କଲେ ବେଶୀ କିଛି ଲାଭ ନାହିଁ, ତେଣୁ ଆପଣ ରିସ୍କ କାହିଁ ନେବେ? କେତେବେଳେ ପ୍ଲାନ୍ ଚେଞ୍ଜ ହେଇଯାଇପାରେ। ଏବେ ବଢ଼ିଛି, ହୁଏତ 3 ମାସ ପରେ ପୁଣି ପ୍ଲାନ୍ ଚେଞ୍ଜ ହେଇପାରେ। ତେଣୁ ଆପଣ ଆଗୁଆ କାହିଁ ରିଚାର୍ଜ କରିବେ? ବରଂ ସେଇ 3 ମାସିଆ 2 ମାସିଆ ଆପଣ ପକାଇବେ, ଏଇଟା ହଉ ସବୁ ପୁରା ଠିକ୍। ଆପଣ ଜାଣିଲେ କି ଜିଓର ବର୍ତ୍ତମାନ ଯେଉଁ ନୂଆ ପ୍ଲାନ୍ ଆସିଛି, କେଉଁଟା କେତେ ରେଟ୍ ବଢ଼ିଯାଇଛି, ଆପଣ ଜାଣିଲେ ଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟି ସାଙ୍ଗମାନେ ସେୟାର କରନ୍ତୁ। ଆଉ ଏଇଭଳି ଡେଲି ଡେଲି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।